ମହଙ୍ଗା ପଡ଼ିପାରେ ମାଗଣା ୱାଇଫାଇ। ପବ୍ଲିକ ପ୍ଲେସ୍ରେ ମିଳେ ମାଗଣାରେ ୱାଇଫାଇ ସୁବିଧା। ସାବଧାନ ନ ରହିଲେ ଚୋରି ହୋଇପାରେ ବ୍ୟକ୍ତିଗତ ଡାଟା। ନିଜର ପର୍ସନାଲ ଡାଟା ସେଭ୍ କରିବା ଓ ଅଧିକ ଫ୍ରି ଡାଟା ବ୍ୟବହାର କରିବା ଚକ୍କରରେ ସମସ୍ତେ ଥାନ୍ତି। ତେଣୁ ଅଧିକାଂଶ ସମୟରେ ସମସ୍ତେ ମାଗଣା ୱାଇଫାଇର ଲାଭ ଉଠାନ୍ତି। ଅନେକ ପବ୍ଲିକ ପ୍ଲେସ୍ରେ ମାଗଣା ୱାଇଫାଇ ସେବା ଉପଲବ୍ଧ ରହିଥାଏ। ତେବେ ଆପଣ ବି କ'ଣ ଫ୍ରି ୱାଇଫାଇ ବ୍ୟବହାର କରୁଛନ୍ତି କି? ଯଦି ଏଭଳି କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ବହୁ ସ୍ଥାନରେ ସର୍ବସାଧାରଣଙ୍କ ପାଇଁ ମାଗଣାରେ ୱାଇଫାଇ ଉପଲବ୍ଧ ହୋଇଥାଏ। ବହୁ ଲୋକ ଏପରି ମାଗଣା ୱାଇଫାଇର ସନ୍ଧାନରେ ରହିଥାନ୍ତି। କିନ୍ତୁ ଏହା ଯେ ୟୁଜର୍ସଙ୍କ ଲାଗି କେତେ ମହଙ୍ଗା ପଡ଼ିପାରେ, ତାହା କେହି ଜାଣିପାରନ୍ତି ନାହିଁ। ଏଣୁ ପବ୍ଲିକ ୱାଇଫାଇ ବ୍ୟବହାର କରିବା ସମୟରେ ଆପଣଙ୍କୁ ବହୁ ଦିଗ ଉପରେ ଧ୍ୟାନ ରଖିବାକୁ ହେବ, କାରଣ ହ୍ୟାକର୍ସ ବହୁ ସମୟରେ ଫ୍ରି ୱାଇଫାଇର ଜାଲ ବିଛାଇ ରହିଥାନ୍ତି। ଏହାଦ୍ୱାରା ସେମାନେ ବହୁ ସହଜରେ ୟୁଜର୍ସ ଫୋନ୍ରୁ ଡାଟା ଆକ୍ସେସ୍ କରିନେଇଥାନ୍ତି। ହ୍ୟାକର୍ସମାନଙ୍କର ବିଭିନ୍ନ ତରିକାରୁ ମ୍ୟାନ୍ ଇନ୍ the middle ଏକ ତରିକା ହୋଇଥାଏ। ଅଧିକାଂଶ ପବ୍ଲିକ ୱାଇଫାଇ ଏନକ୍ରିପ୍ଟେଡ୍ ହୋଇନଥାଏ। ଏହାର ଫାଇଦା ଉଠାଇ ବହୁ ହ୍ୟାକର୍ସ ସହଜରେ ଆପଣଙ୍କ ଡାଟା ଚୋରାଇ ନେଇଥାନ୍ତି। ପବ୍ଲିକ ୱାଇଫାଇରେ କେବଳ ଦୁଇ ଜଣ ପାର୍ଟିସିପେଣ୍ଟ ରହିନଥାନ୍ତି, ବରଂ ଏଥିରେ ଦୁଇ ଜଣଙ୍କ ମଧ୍ୟରେ ଏକ ଥାର୍ଡ ପାର୍ଟି ଇଣ୍ଟରସେପ୍ସନ ହୋଇଥାଏ। ଏହି କାରଣରୁ ଡାଟା ସିଧା ସର୍ଭର ଓ ୟୁଜର ମଧ୍ୟରେ ଟ୍ରାନ୍ସଫର ହୋଇନଥାଏ, ବରଂ ଲିଙ୍କ ବ୍ରେକ୍ ରହିଥାଏ। ଏହାର ଫାଇଦା ହ୍ୟାକର୍ସମାନେ ଉଠାଇଥାନ୍ତି ଓ ସେମାନେ ୟୁଜର୍ସକୁ ଏକ ନକଲି ଭର୍ସନ ଦେଖାଇଥାନ୍ତି। କେହି ବି ୟୁଜର ଏହି ପ୍ରକାର ହ୍ୟାକିଂର ଶିକାର ହୋଇପାରେ। ଏହାର କାରଣ ପବ୍ଲିକ ୱାଇଫାଇରେ ସେୟାର ତଥ୍ୟ ଏନକ୍ରିପ୍ଟେଡ୍ ନ ହେବା। ଏହାର ଫାଇଦା ଉଠାଇ ହ୍ୟାକର୍ସମାନେ ଆପଣଙ୍କ ଫୋନକୁ ଆକ୍ସେସ୍ କରି ସମସ୍ତ ଡାଟା ସହଜରେ ଚୋରାଇ ନେଇପାରନ୍ତି। ଆପଣ ପବ୍ଲିକ ୱାଇଫାଇର ବ୍ୟବହାର କରୁଥିଲେ କିଛି ଦିଗ ଉପରେ ଧ୍ୟାନ ରଖନ୍ତୁ। କୌଣସି ବି ପ୍ରକାର ପାସୱାର୍ଡ ଏଣ୍ଟର କରିବା ପୂର୍ବରୁ ସେହି ପେଜ୍ର URL ନିଶ୍ଚୟ ଦେଖନ୍ତୁ। ଯଦି URLରେ ଆପଣଙ୍କୁ HTTPS ଦେଖାଯିବ ନାହିଁ, ତେବେ ତୁରନ୍ତ ଲଗ୍ଆଉଟ୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ର ବ୍ରାଉଜରରେ ବି ଏହି ପ୍ରକାରର ୱେବସାଇଟ୍ ଓପନ୍ କରିବା ପୂର୍ବରୁ ଆପଣଙ୍କୁ ୱାର୍ଣ୍ଣିଂ ଦେଇଥାଏ, ଯାହାକୁ ଅଣଦେଖା କରନ୍ତୁ ନାହିଁ। Bureau report, rising Odisha.